ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇ ତେଜିଲା ବିବାଦ। ଗତକାଲି ପୁରୀ ଜିଲ୍ଲାପାଳଙ୍କ ଏନେଇ ସୂଚନା ଦେବା ପରେ ଉଠିଛି ଅନେକ ଅସମାହିତ ପ୍ରଶ୍ନ। ଟ୍ରେଜେରୀ ପରିବର୍ତ୍ତେ ରେକର୍ଡ ରୁମ୍ରୁ କେମିତି ମିଳିଲା ଚାବି, ତାକୁ ନେଇ ଉଭୟ ସରକାର ଏବଂ ଜିଲ୍ଲାପାଳଙ୍କୁ ଘେରିଛନ୍ତି ବିରୋଧୀ। ଏ ପ୍ରସଙ୍ଗ ରହିଛି ଆଜି ଆମର ବିତର୍କ ଡୁପ୍ଲିକେଟ୍ ଦ୍ୱନ୍ଦ୍ୱ। ବିତର୍କ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି, କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବରିଷ୍ଠ ସେବାୟତ ରଜତ ପ୍ରତିହାରୀ ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଆପଣଙ୍କ ଦଳ ଯେଉଁ ପ୍ରତିକ୍ରିୟା ଆସିଲା ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇକି, ଆପଣଙ୍କ ଦଳ ଏକୁ କହିଛି ଏ ଚାବି ରହସ୍ୟ ଶତାବ୍ଦୀର ସବୁଠୁ ବଡ଼ ଘୋଟାଲା ଏବଂ ଏଥିପାଇଁ ତମାମ ମୁଖ୍ୟମନ୍ତ୍ରୀ, ଥାର୍ଡ ଫ୍ଲୋର, ଜିଲ୍ଲାପାଳ, ମନ୍ଦିର ପ୍ରଶାସନ ସମସ୍ତ ଆପଣ ଦାୟୀ କରିଛନ୍ତି। ଏ ଭିତରେ କାହିଁକି ଆପଣଙ୍କ ଘୋଟାଲା ନଜର ଆସିଲା? ଜିଲ୍ଲାପାଳ କହିଲେ 25 ମେରେ, 23 ମେରେ ଯେତେବେଳେ ତାଙ୍କୁ ଆଉଥରେ ଚିଠି କରାଗଲା, ଯେତେବେଳେ ଟ୍ରେଜେରୀରେ ନ ମିଳିଲା, ତନ୍ନ ତନ୍ନ କରି ଖୋଜିଲେ, ରେକର୍ଡ ରୁମ୍ରୁ ଡୁପ୍ଲିକେଟ୍ ଚାବି ମିଳିଗଲା। ଏଥିରେ ଘୋଟାଲା ଆପଣଙ୍କୁ କୋଉଠି ଦେଖାଯାଉଛି?
ଆପଣ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ରୂପେ ତା ଭିତରେ ରତ୍ନଭଣ୍ଡାର ଭିତରେ କ'ଣ ଅଛି, କେଉଁ ଭଳି ଜିନିଷ ଅଛି, କ'ଣ ଅଛି, ଏ ବିଷୟ ବର୍ତ୍ତମାନ ଶ୍ରଦ୍ଧାଳୁମାନେ, ସାରା ବିଶ୍ୱର ଜଗନ୍ନାଥ ପ୍ରେମୀମାନେ ଅପେକ୍ଷା କରିଛନ୍ତି ଏ କଥାକୁ ଜାଣିବା ପାଇଁ। ଏପ୍ରିଲ 4 ତାରିଖ ଦିନ, ଯେଉଁଦିନ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ସରକାର ତାରିଖ ଫିକ୍ସ କଲେ ଏବଂ ସମସ୍ତେ ଗଲେ ସେଠି, ତାର 54 ଦିନ ପରେ ଯେଉଁ ପ୍ରୋସିଡିଂ ବାହାରିଲା, ସେ ପ୍ରୋସିଡିଂରେ ସିଧା ସିଧା ଯେଉଁଭଳି ଭାବରେ ତାର ପ୍ରୋସିଡିଂରେ ରହିଲା, ସେଲ୍ଫ କଣ୍ଟ୍ରାଡିକ୍ଟୋରି ରହିଲା। ସେଥିରେ 1970 ମସିହାରୁ ଟ୍ରେଜେରୀରେ ନାହିଁ, ତନ୍ନ ତନ୍ନ କରି ଖୋଜି ସିଏ ଜିଲ୍ଲାପାଳ ମହୋଦୟ କହିଥିଲେ, ତନ୍ନ ତନ୍ନ କରି ଖୋଜିଥିଲେ, ଟ୍ରେଜେରୀରେ ଏଭଳି କିଛି ରହିଥିବାର ପ୍ରମାଣ ବାହାରୁନି।
ଟ୍ରେଜେରୀରେ ଖୋଜିଥିଲେ, ରେକର୍ଡ ରୁମ୍ ଖୋଜି
ଆପଣ ଶୁଣନ୍ତୁ, ତାପରେ ସେଇ ପ୍ରୋସିଡିଂରେ ପୁଣି ଅଛି ଯେ 78 ମସିହାରେ ଖୋଲା ଯାଇଥିଲା, ଇନଭେଣ୍ଟରୀ ହେଇଥିଲା, 70 ଦିନ ଲାଗିଥିଲା ଏବଂ ସେଥିରେ ମଧ୍ୟ ସମସ୍ତ ରତ୍ନ, ହୀରା, ଲୀଳା, ମୋତି, ମାଣିକ୍ୟର ଚିଠା ହେଇଥିଲା, ତାର ମଧ୍ୟ ଗୋଟିଏ ବହି ପବ୍ଲିଶ ହେଇଥିଲା, ସିଏ ମଧ୍ୟ ଅଛି। 1985 ମସିହାରେ କୋଉ ଭଳି ସ୍ଥିତିରେ ପୁଣି ଖୋଲା ଯାଇଥିଲା, ତାହା ମନ୍ତ୍ରୀ କହୁଛନ୍ତି ଯେ 1985ରେ, ଇଏ କହୁଛନ୍ତି ଏଠି ନାହିଁ। 54 ଦିନ ଧରିକି ଖୋଜି ପରେ ପ୍ରୋସିଡିଂ କାଢିଲେ 28 ତାରିଖରେ, 4 ଏପ୍ରିଲରେ ଦେଖିଥିଲେ। ଏଥିରେ ପ୍ରମାଣ କରୁଛି ଯୋଉଭଳି ଭାବରେ ପୁଣି ମୁଖ୍ୟ ପ୍ରଶାସକ ସିଏ ନେଲେ 18 କେଜି ସୁନା 83 ମସିହାରୁ ଦାନ ସୂତ୍ରରେ ମିଳିଥିଲା, ତାକୁ ନେଇ ଏସବିଆଇରେ ଲକରରେ ରଖିଲେ ଏବଂ 4.5 କେଜି ସୁନା କଣ ହେଲା ତାର ଜନତା ଶ୍ରଦ୍ଧାଳୁ ମାନେ ଜାଣିଲେ ନାହିଁ। ଇଏ ଯୋଉ କଥା ଗୁଡ଼ିକ ଘଟିଗଲା,
ଡୁପ୍ଲିକେଟ୍ ଚାବି ଆପଣ ତାକୁ ନେଇକି କଣ?
ଆପଣ ଦେଖନ୍ତୁ, ଏଥିରେ ସମ୍ପୂର୍ଣ୍ଣ ରୂପେ ପ୍ରଥମ ଦିନରୁ ଆମେ କହିଛୁ, ଯଦି ଜଣଙ୍କର ମୋବାଇଲ ହଜିଗଲା, ପର୍ସ ହଜିଗଲେ, ଆଟାଚ ହଜିଗଲେ ପୋଲିସ ଷ୍ଟେସନ ଏଫଆଇଆର ଦିଆଯାଉଛି। ପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରର ଚାବି ଯଦି ମିସିଂ ହେଇଛି, ତାହେଲେ ଏ ଫୌଜଦାରୀ ମାମଲା ହବା କଥା। ଏଥିରେ ଯୋଉଭଳି ଭାବରେ ଆପଣ ଦେଖନ୍ତୁ, ଆମେ ଏଫଆଇଆର ଦେବା ପାଇଁ ଯାଇଥିଲୁ, ଆମେ ସିଂହଦ୍ୱାର ଥାନା ଜଗନ୍ନାଥ ମନ୍ଦିରର ଜୁରିଡିକ୍ସନ ଆସୁଛି, ସେଠି ଏଫଆଇଆର ଦେବା ପାଇଁ ଗଲାବେଳେ ଯୋଉ ଯୋଉ ସେକ୍ସନ ଗୁଡ଼ିକ ଆମେ ଦେଇଥିଲୁ, ଆଇପିସିର 379 ଚାବି ଚୋରି, 406 ବ୍ରିଚ୍ ଅଫ ଟ୍ରଷ୍ଟ, ଏଥିରେ ଲେଖି ଟ୍ରେଜେରୀରେ ନ ରଖି ଅଫିସରେ ରଖିଲେ, ଏଇ ଯୋଉ ଆପଣଙ୍କର ଟ୍ରେଜେରୀରେ ନ ରଖି ଅନ୍ୟ କୌଣସି ଜାଗାରେ ରଖିଲେ, ଇଏ ବ୍ରିଚ୍ ଅଫ ଟ୍ରଷ୍ଟ ହେଲା।
ରେଜିଷ୍ଟର ହେଇଛି କି?
ଏଥିରେ ପୁଣି 409 କ୍ରିମିନାଲ ମିସଆପ୍ରୋପ୍ରିଏସନ ହେଲା। ଆପଣ ସରପଞ୍ଚଟେ ଯୋଉ 18 କେଜି ସୁନାର କଥା, ସରପଞ୍ଚ ପାଖରେ ଇନ୍ଦିରା ଆବାସର ପଇସା ରହିଗଲେ ତାକୁ ଭିଜିଲାନ୍ସ ମାଡି ବସୁଛି। ଆପଣଙ୍କର ଟେମ୍ପୋରାରୀ ମିସଆପ୍ରୋପ୍ରିଏସନ ହଉଛି ଯଦି କିଏ ଆକାଉଣ୍ଟାଣ୍ଟ ପାଖରେ
କିନ୍ତୁ ଆପଣଙ୍କୁ ଲାଗୁଛି ଏସବୁ କଣ ଏଇ ସରକାର ଅମଳରେ ହେଇଛି?
ଇଏ ଆପଣ ଦେଖନ୍ତୁ, ଇଏ ଶ୍ରୀମନ୍ଦିରର ଯୋଉ ନିୟମାବଳୀ 1960 ସେଇ ଅନୁସାରେ ପରିଚାଳିତ ହବା କଥା। ତ ବର୍ତ୍ତମାନ ଏ ଯୋଉ ପରିଚାଳନାଗତ ତ୍ରୁଟି ଧରିଛି,
ଯୋଉଥିରେ ଆପଣଙ୍କର ବି 9 ବର୍ଷ ଅଛି, ଯୋଉଥିରେ ଆପଣଙ୍କର ବି 9 ବର୍ଷ ଅଛି,
କୋର୍ଟ ମଧ୍ୟ ଏଥିରେ ଆସୁଛନ୍ତି।
ହଁ, ସମୀର, ଯୋଉଥିରେ ଆପଣଙ୍କର ବି 9 ବର୍ଷ ଅଛି।
ଆପଣ ଦେଖନ୍ତୁ, 9 ବର୍ଷର କଥା ନାହିଁ, କଥା ହଉଛି ଏଠି ମୁଖ୍ୟମନ୍ତ୍ରୀ, ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲାପାଳ ଏବଂ କମିଟିର ମେମ୍ବର ଯାହା ନିୟମାବଳୀ କହୁଛି, ତାର ଯଦି ଆମେ ଦେଖିବା ନିୟମାବଳୀର ଧାରା 6
ଡୁପ୍ଲିକେଟ ଚାବିକୁ ନେଇକି ଆପଣଙ୍କର ଭରସା ନାହିଁ?
ଆମର ଯୋଉ ଡୁପ୍ଲିକେଟ ଆସିବ କୋଉଠୁ? ଡୁପ୍ଲିକେଟର ଶବ୍ଦ କାହିଁ ବ୍ୟବହାର ହଉଛି? ଶ୍ରୀମନ୍ଦିରର ଯୋଉ ଆଜି ଆପଣ ଦେଖନ୍ତୁ, ଶ୍ରୀମନ୍ଦିରର ଶ୍ରୀମନ୍ଦିରର ରତ୍ନ ଭଣ୍ଡାରର ଡୁପ୍ଲିକେଟ କୋଉଠୁ ଆସିଲା?
ଠିକ ଅଛି, ଆସୁ। ହଁ, ଠିକ ଅଛି।
ତାହେଲେ ମନ୍ତ୍ରୀ କାହିଁକି କହିଲେ 85 ମସିହାରେ?
ହଁ,
ତାମାନେ ଡୁପ୍ଲିକେଟକୁ, ମିଛକୁ ସତ କରିବା ପାଇଁ ଇଏ ବର୍ତ୍ତମାନ ଚାଲିଛି ପ୍ରଚେଷ୍ଟା।
ଶ୍ରୀଯୁକ୍ତ ଆର୍ଯ୍ୟ କୁମାର ଆପଣଙ୍କୁ ଆସିବାକୁ ଚାହିଁବି। 85 ମସିହା ହଉ କି 70 ମସିହା ହଉ, ତମାମ ବର୍ଷମାନଙ୍କରେ ଚାବି କେହି ଖୋଜିଲେ ନାହିଁ, ଅନ୍ତତଃ ଏତିକି ସାମ୍ନାକୁ ଆସୁଛି। କିନ୍ତୁ ଯେଉଁଭଳି ପ୍ରକରଣରେ ଆସିକି ଡୁପ୍ଲିକେଟ୍ ଚାବି ହଠାତ୍ ମିଳିଲା ଏବଂ ଏକୁ ମହାପ୍ରଭୁଙ୍କ ଚମତ୍କାର ବୋଲି ଜିଲ୍ଲାପାଳ କହୁଛନ୍ତି, ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମୋର ତ ସମ୍ପୂର୍ଣ୍ଣ ଏଠି ଜିଲ୍ଲାପାଳଙ୍କ ବିରୁଦ୍ଧରେ ଆଉ ରାଜ୍ୟପାଳ ରଜାମଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କ୍ରିମିନାଲ କନସ୍ପିରେସି 120B ଲାଗୁ ହେବା ଉଚିତ। କାହିଁକି ନା ଆପଣ ଆରମ୍ଭରୁ ଯଦି ଦେଖ, ଯଦି ଚାବି ହଜିଲା, ଯେତେବେଳେ ମାନ୍ୟବର ହାଇକୋର୍ଟ କହିଲେ ରତ୍ନଭଣ୍ଡାର ଖୋଲିବା ପାଇଁ, ଯଦି ଚାବି ନ ମିଳିଲା ସେତେବେଳେ କାହିଁ ସର୍ବସାଧାରଣରେ ସେ ଏକଥାଟି ପ୍ରକାଶ ନ କଲେ? ଏକ ନମ୍ବର। କାରଣ ବର୍ତ୍ତମାନ ଯେତେ କଥା ଆପଣ ଲକ୍ଷ୍ୟ କରିବେ ସବୁର ମୂଳରେ ଜିଲ୍ଲାପାଳଙ୍କ କଥାଟା ଆସୁଛି। କାହିଁକି ନା ଟ୍ରେଜେରୀରେ ରଖିବା କଥା, ଚାବି ଟ୍ରେଜେରୀରେ ରହିବା କଥା, ରେକର୍ଡ ରୁମ୍କୁ ଆସିଲା କେମିତି? ଏ ଯେତେ ଡୁପ୍ଲିକେଟ୍ ଚାବି ବିଷୟରେ ଆଜି ପର୍ଯ୍ୟନ୍ତ ମାଦଳାପାଞ୍ଜି ଠାରୁ ଆରମ୍ଭ କରି ଯାହା କୌଣସି ଜାଗାରେ ଯେ ଡୁପ୍ଲିକେଟ୍ କି ଏ କଥା କେଉଁଠି ନାହିଁ। କୌଣସି ଆପଣ ଯେତେ 1960 ମସିହା ଠାରୁ ନାଇଁ, ଡୁପ୍ଲିକେଟ୍ ସେ କଥାଟା କୋଉଠି ଗୋଟେ ରେକର୍ଡେଡ୍ ହେବା ଉଚିତ।
70 ମସିହା ପରେ ହୁଏତ ଡୁପ୍ଲିକେଟ୍ ତିଆରି କରାଯାଇଥିବ।
ରେକର୍ଡେଡ୍ ଅଛି କି କୋଉଠି ଯେ ଡୁପ୍ଲିକେଟ୍ କିଟା ରହିବ ରେକର୍ଡ ରୁମ୍ରେ, ଏ କଥା କୋଉଠି ଅଛି କି?
ହଁ, ହୁଁ
ବର୍ତ୍ତମାନ ମୂଳ କଥାଟି ହେଉଛି ଟ୍ରେଜେରୀ ଯେଉଁ 70 ମସିହା ହଉ ବା 85 ମସିହାରେ ଖୋଲା ହେଲା, ଗୋଟେ ଆପଣ ଗୋଟେ ବ୍ୟାଙ୍କକୁ ଗଲେ ଆପଣ ସେଠି କେତେ ତିନି ଜାଗାରେ ଦସ୍ତଖତ କରୁଛନ୍ତି ଆପଣଙ୍କର ସୁନା ଆଣିବା ପାଇଁ, ଯେଉଁ ବ୍ୟବସ୍ଥା ଲକରକୁ ଯାଉଛନ୍ତି ଯେତେବେଳେ, ଏ ଗୋଟେ ଏତେ ବଡ଼ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ରାଷ୍ଟ୍ରୀୟ ଦେବତା, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପାଟି ଖୋଲୁନାହାନ୍ତି।
ହୁଁ ହୁଁ
କୋଟି କୋଟି ଟଙ୍କାର ନା ଡୁପ୍ଲିକେଟ୍ ଚାବି, ସେଇ ଚାବି ଏ ଗ୍ୟାରେଣ୍ଟିଟା କିଏ ଦେବ?
ଡୁପ୍ଲିକେଟ୍ ଚାବି କିନ୍ତୁ ମିଳିଗଲା, ଇଏ ଗୋଟେ ପ୍ରକାର ଆଶ୍ୱସ୍ତି କି? ହଁ ହଁ
ବର୍ତ୍ତମାନ ଯେପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଖୋଲା ଯାଇଥିଲା, ବର୍ତ୍ତମାନ କୋର୍ଟ ଯେତେବେଳେ କହିଦେଉଛନ୍ତି ଆମେ ଘଣ୍ଟ ଧରିକି ଜୋରରେ ବାଡ଼େଇବା ଆରମ୍ଭ କରିଦେଉଛୁ।
ହୁଁ
ଆମେ ଗୋଟେ ପଳାୟନପନ୍ଥୀ ସବୁବେଳେ ଆପଣ ଲକ୍ଷ୍ୟ କରିବେ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆଙ୍କର
କେମିତି ସରକାର, କିନ୍ତୁ ସରକାର ମୁଖ୍ୟ ପ୍ରଶାସକଙ୍କୁ ବଦଳି କଲେ, ତାର ଠିକ ଗୋଟେ ଦିନ ପରେ ଡୁପ୍ଲିକେଟ୍ ଚାବି ମିଳିଯାଉଛି।
ଇଏ ଡୁପ୍ଲିକେଟ୍ ଚାବି, ମୂଳ କଥାଟି ଆମର ସେ ଡୁପ୍ଲିକେଟ୍ ଚାବି ଉପରେ ବିଶ୍ୱାସ ନାହିଁ।
ହଁ,
ସେ ଡୁପ୍ଲିକେଟ୍ ଚାବି କୋଉଠୁ ଆଣିଲେ, ଇଂରାଜୀରେ ତା ଉପରେ କିଏ ଲେଖିଲା, ଆର ଏକ ନମ୍ବର କଥା ହଉଛି ତମେ
ଆପଣ ଲାଗୁଛି କି ସେ ତ ଆର୍ଯ୍ୟକାନନ୍ଦ, ଆପଣ ଲାଗୁଛି କି ଘଟଣା ଭିତରେ କିଛି ସାମଞ୍ଜସ୍ୟ ରହିଛି, କିଛି ସମ୍ପର୍କ ରହିଛି? ଯୋଉଭଳି ଭାବେ ମୁଖ୍ୟ ପ୍ରଶାସକ ହଟିଲେ, ମୁଖ୍ୟ ପ୍ରଶାସକ ହଟିଲେ ତା ପର୍ଯ୍ୟନ୍ତ ଚାବି ମିଳିଯାଉଛି,
ସମ୍ପର୍କ ନୁହଁ, ମୁଁ ସେଇଥିପାଇଁ କହୁଛି ସମ୍ପୂର୍ଣ୍ଣ ଭାବରେ କ୍ରିମିନାଲ କନସ୍ପିରେସି। ଆପଣ
କିଏ କରିଛନ୍ତି?
କଲେକ୍ଟର ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପାଟି ଖୋଲୁନାହାନ୍ତି, ଛୋଟିଆ ଛୋଟିଆ କଥାରେ ନିଜର ମତ ଦଉଛନ୍ତି।
ହଁ ହଁ,
କିନ୍ତୁ ଶ୍ରୀ ଜଗନ୍ନାଥ ହଉଛନ୍ତି ଆମର ରାଷ୍ଟ୍ରୀୟ ଦେବତା, ତାଙ୍କର ଆଜି ଏତେ ବଡ ବିପତ୍ତି ପଡିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ପାଟି କାହିଁ ଖୋଲୁନାହାନ୍ତି?
କଂଗ୍ରେସ ସରକାର ବେଳେ ଚାବି ଠିକଠାକ ଥିଲା, ଜାନକୀ ବାବୁଙ୍କ ସରକାର ସମୟରେ ଚାବି ଠିକଠାକ ଥିଲା, କଂଗ୍ରେସ ସରକାର ବେଳେ ଆର୍ଯ୍ୟ ବାବୁ ଚାବି ଠିକଠାକ ଥିଲା ସେ ସମୟରେ।
କଂଗ୍ରେସ ସରକାର ବେଳେ ଚାବି ଠିକ ନଥିଲା କି ନଥିଲା ସେଠି ପ୍ରଶ୍ନ ନାହିଁ। ପ୍ରଶ୍ନ ହଉଛି ଯେ ଯିଏ ସେଠି ଚାବିଟି ନେଲା, ସେ ଚାବିଟି
ନା ସନ୍ଦେହ ସେଠି ବି ଉଠିଲାଣି। କଲେକ୍ଟର କହୁଛନ୍ତି 70 ମସିହା ପରଠୁ ଚାବି ଫେରିଛି ଟ୍ରେଜେରୀକୁ, ଏମିତି ରେକର୍ଡ ନାହିଁ କୋଉଠି।
ଆଗରୁ ଆଜ୍ଞା ଟେମ୍ପଲ ଏଡିଏମ୍ ଆଗରୁ ଏଡେ ବଡ ଦାୟିତ୍ୱବାନ ମୁଖ୍ୟ ପ୍ରଶାସକ ଚିଫ ସେକ୍ରେଟାରୀ ଲେବୁଲର ଲୋକ ରହୁନଥିଲେ, ଜଣେ ଏଡିଏମ୍ ରହୁଥିଲେ, ଟେମ୍ପଲ ଏଡିଏମ୍, ସିଏ ସବୁ କଥା ବୁଝିକି ସବୁ ସମ୍ଭାଳୁଥିଲେ।
ହଁ, ଓକେ,
ଆଜି ବଡ ବଡ ଲୋକମାନେ ଦାୟିତ୍ୱରେ ଅଛନ୍ତି, ସବୁ ଅବ୍ୟବସ୍ଥା ଏଇମାନଙ୍କ ପାଇଁ।
ହୁଁ ହୁଁ ଠିକ ଅଛି। ରଜତପତିରେ ଆପଣଙ୍କୁ ଆସିବାକୁ ଚାହିଁବି, ସେବାୟତଙ୍କ ଭିତରେ ଏ ନେଇକି ଯୋଉ ଭଳିଆ ଚର୍ଚ୍ଚା ହେଉଛି, ଆପଣ ଖାସ କରିକି ନିଶ୍ଚିତ ଭାବରେ ଅଧିକ ଏ ନେଇକି ଧାରଣା ଥିବ, ଡୁପ୍ଲିକେଟ୍ ଚାବି ରତ୍ନଭଣ୍ଡାର ଏଭଳି କିଛି ଥାଏ କି? ଯଦିଓ ଆମେ ଟେମ୍ପଲ ରୁଲ୍ସ ତ ଆଦୌ ଏ ପ୍ରକାର କୌଣସି ବ୍ୟବସ୍ଥା ଦେଖିପାରୁନାହୁଁ, ଆପଣ କ'ଣ ଲାଗୁଛି ଯୋଉ 70 ମସିହା ପରବର୍ତ୍ତୀ ସମୟ 78 ହଉ, 82 ହଉ, 85 ହଉ, ଯୋଉ ସମୟ ରତ୍ନଭଣ୍ଡାର ଭିତରେ ରତ୍ନଭଣ୍ଡାର ଖୋଲାଗଲା, ଏଇ ସମୟରେ ଡୁପ୍ଲିକେଟ୍ ଚାବି ତିଆରି କରାଯାଇ ଥାଏ କି? ଏମିତି ଏକ ଘଟଣା ଘଟିଥିବ କି କୋଉ ସମୟରେ?
ଦେଖନ୍ତୁ, ଡୁପ୍ଲିକେଟ୍ ଚାବି ଯୋଉ ଏକୁ ସହଜରେ ହଜମ କରି ହେଉନି। ଡୁପ୍ଲିକେଟ୍ ଚାବି କ'ଣ? ଯଦି ଓରିଜିନାଲ ଚାବି ତାହେଲେ ଗଲା କୁଆଡ଼େ? ଯଦି ଓରିଜିନାଲ ଚାବି କୁଆଡ଼େ ଗଲା, କାହା ପରାମର୍ଶରେ ଏବଂ କେଉଁ ମୁଖ୍ୟ ପ୍ରଶାସକ ବା ଏଡିଏମ୍ଙ୍କ ଦ୍ୱାରା, ସେ ସମୟରେ ତତ୍କାଳୀନ ଏଡିଏମ୍ଙ୍କ ପରାମର୍ଶରେ ଡୁପ୍ଲିକେଟ୍ ଚାବି ତିଆରି ହୋଇଥିଲା ଏବଂ ସେ ଡୁପ୍ଲିକେଟ୍ ଚାବି ରହିଲା କୋଉଠି?
ହୁଁ
ତେଣୁ ଆମେ ଯେତିକି ଶୁଣିବା ଭିତରେ, ଆମ ଜ୍ଞାତସାର ଭିତରେ, କାଲିଠାରୁ ଆମେ ଯେଉଁ ଶୁଣିଲୁ ଯେ ଡୁପ୍ଲିକେଟ୍ ଚାବି, ଆମେ ଯେଉଁ ବୟସ୍କ ସେବାୟତ ମାନଙ୍କୁ ପଚାରିଲୁ ଡୁପ୍ଲିକେଟ୍ ଚାବି କ'ଣ, ସିଏ ତ ମାନେ ଆଶ୍ଚର୍ଯ୍ୟ ହେଇଗଲେ, ଡୁପ୍ଲିକେଟ୍ କ'ଣ?
ହୁଁ ହୁଁ
ମନ୍ଦିରର ତ ଓରିଜିନାଲ ଚାବି, ଓରିଜିନାଲ ଚାବି ସରକାରଙ୍କ ପାଖରେ ରୁହେ, ତେଣୁ ଡୁପ୍ଲିକେଟ୍ କ'ଣ?
ହୁଁ
ତେଣୁ ଡୁପ୍ଲିକେଟ୍ କଥାଟାକୁ ସହଜ ହଜମ କରିହେଉନି। ତେଣୁ ଏଇଠୁ ଗୋଟେ କଥା ହେଉଛି ଆକାଉଣ୍ଟବିଲିଟି କାହା ଉପରେ ନାହିଁ।
ହୁଁ
ନମ୍ବର ୱାନ୍, ଯେଉଁ ଆମର ଏଡିଏମ୍ ର୍ୟାଙ୍କର ଲୋକ ଥିଲେ, ସେମାନେ ମନ୍ଦିର ଚଳଉଥିଲେ।
ହୁଁ
ଆଉ ୟା ପୂର୍ବରୁ ଯେଉଁ ବର୍ତ୍ତମାନ ଘଟଣାକ୍ରମ ଆମେ ଦେଖିବା, 1978 ମସିହାରେ ଖୋଲା ଯାଇଛି, 1985 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରଘୁନାଥ ବେଶ ହେବା ପାଇଁ ଆଉଥରେ ଯେ ରତ୍ନଭଣ୍ଡାର ଯୋଉ ଇନଭେଣ୍ଟାରୀ 78ରେ ହେଇଥିଲା, ତାକୁ ଆଉ ଦେଖାଗଲା ଯେ ସେ ସମୟର ଯୋଉ ରତ୍ନ ଠିକ ଭାବରେ ଅଛି କି ନାହିଁ।
ଆଜ୍ଞା ଖୋଲା ହେଇଥିଲା ଭିତର ରତ୍ନଭଣ୍ଡାର।
ତାପରେ ସେଇ 85 ପରଠାରୁ ଆକାଉଣ୍ଟବିଲିଟି କାହା ପାଖରେ? ଦ୍ୱିତୀୟ ଜିନିଷ ହଉଛି, ଏଇ ଯୋଉ ନାଟକ ଚାଲିଲା, ମାନ୍ୟବର ହାଇକୋର୍ଟଙ୍କ ପରାମର୍ଶ କ୍ରମେ ଯୋଉ ଛତିଶା ନିଯୋଗରେ ଆପ୍ରୁଭାଲ କରାଗଲା ଯେ ଖୋଲାଯିବ ଆପଣଙ୍କର ରତ୍ନଭଣ୍ଡାର, ଯେ ରତ୍ନଭଣ୍ଡାର ଯୋଉ ଖୋଲାଯିବ, ରତ୍ନଭଣ୍ଡାର ଯେ ଚାବି ନଥିଲା, ଆମେ ସେ ବାବଦରେ ପ୍ରୋସିଡ କରୁଥିଲୁ କାହିଁକି? ନମ୍ବର 2, ତାପରେ ଯଦି ଆମେ କଲୁ, ତାହେଲେ ଚାବି ନାହିଁ ଯଦି, ସେଇଟା ସର୍ବ ହାଇକୋର୍ଟରେ ଜଣେଇବାର ଥିଲା। ଏଇଟା ହାଇକୋର୍ଟକୁ ମଧ୍ୟ, ମାନ୍ୟବର ହାଇକୋର୍ଟକୁ ମଧ୍ୟ ଅପମାନ ହେଲା। ହାଇକୋର୍ଟ କଲା ପରେ ମଧ୍ୟ ଚାବି ମିଳିଲା ନାହିଁ।
ଯେହେତୁ ବର୍ତ୍ତମାନ ଜିଲ୍ଲାପାଳ କହୁଛନ୍ତି ରେକର୍ଡ ରୁମରୁ ମିଳିଛି ଏବଂ ସିଲ୍ ହେଇକି ରହିଛି, ଅର୍ଥାତ୍ କୋଉଠି ନା କୋଉଠି କୋଉ ଜିଲ୍ଲାପାଳଙ୍କ ସମ୍ବଳ ହିସାବରେ ତାକୁ ସିଲ୍ କରି ରଖାଯାଇଥିବ। ତାକୁ ବର୍ତ୍ତମାନ ଆପଣଙ୍କୁ ଲାଗୁଛି ଯେ ସିଏ ପ୍ରକୃତରେ ଡୁପ୍ଲିକେଟ ଚାବି ହିଁ ହେଇଥିବ ଭିତର ରତ୍ନ ଭଣ୍ଡାରର?
ଦେଖନ୍ତୁ, ଇଏ ଗୋଟେ କୁହେଳିକାମୟ ପ୍ରଶ୍ନ, ଇଏ ଗୋଟେ କୁହେଳିକାମୟ ପ୍ରଶ୍ନ। ମୁଁ ମୋର କେସ୍ଟା ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଥିବ, ତାପରେ ଦେଖିଲା ବେଳକୁ ମୋ କେସ୍ଟି ଆସିଛି ତହସିଲଦାରଙ୍କ କୋର୍ଟକୁ। ମୋର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାପରେ ଦିନ ଦେଖିଲା ବେଳକୁ ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି। ଇଏ ଯୋଉ ନ୍ୟାୟ, ଇଏ କାହିଁ ସେଇ ନ୍ୟାୟ ଭଳି ମତେ ଲାଗୁଛି। ଏଇ ଯଦି ସରକାରଙ୍କର କୋଷାଗାର ରହିବା କଥା, ସେ ରେକର୍ଡ ରୁମରୁ ବାହାରିଲା। ତେଣୁ ଇଏ କୋଉ ଭଳି ଆକାଉଣ୍ଟବିଲିଟି? ସେ ତତ୍କାଳୀନ ଯୋଉମାନେ ଥିଲେ, ସେମାନଙ୍କ କି ଦାୟିତ୍ୱ ସମ୍ପନ୍ନ ଥିଲେ ଲୋକ ଥିଲେ, ତେଣୁ ସେଭଳି ଭାବରେ ଚାବିକି ସୁରକ୍ଷା ଦିଆଯାଉଥିଲା।
ଗୁରୁତ୍ୱପୂର୍ଣ୍ଣ ହେଉଛି ତ ରବି ଦାସ ଆପଣଙ୍କୁ ଆଶା ଚାହିଁବି। ରବି ବାବୁ, ପୁଣି ଫେରିବେ ଆପଣଙ୍କ ପାଖକୁ। ବଡ଼ ପ୍ରଶ୍ନ ହେଉଛି ଯେ ପୂର୍ବରୁ କାହା ସମୟରେ ଚାବି ହଜିଥିଲା ଏବଂ ଯଦି ହଜିଥିଲା ତାହେଲେ କେମିତି ପୁଣି 78, 82, 85ରେ ଖୋଲିଲା ଏବଂ ଡୁପ୍ଲିକେଟ୍ ଚାବି ପ୍ରକୃତରେ କାହା ଅମଳରେ ତିଆରି ହେଇଥିଲା? ଇଏ ସବୁ ବଡ଼ ପ୍ରଶ୍ନ। ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ଯେଉଁଭଳି ଭାବେ ରେକର୍ଡ ରୁମ୍ରୁ ଚାବି ମିଳିଲା, ତାକୁ ଉପଯୁକ୍ତ ଭାବେ ପରୀକ୍ଷା ନିରୀକ୍ଷା ନ କରିକି ହଠାତ୍ ଜିଲ୍ଲାପାଳ ଆସିକି ସାମ୍ନାରେ କହିଦେବା, ଏଇଟା ତରବରିଆ ହେଲା କି ଆପଣଙ୍କୁ ଲାଗୁଛି, ଯେଉଁଥିପାଇଁ ସନ୍ଦେହ ଆହୁରି ବଢ଼ିଛି?
ନାଇଁ, ମୁଁ ତ ଭାବୁଛି ଏଇ ଘଟଣା ଦେଖିବେ ମୂଳରୁ ଶେଷ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଯେତେ ଦେଖିବେ, ଗୋଟାଏ ଅସମ୍ଭବ ଧରଣର ବିଭ୍ରାନ୍ତି ବା ପରିଚାଳନାଗତ ତ୍ରୁଟି ଜଗନ୍ନାଥ ମନ୍ଦିର ପରିଚାଳନା ଦେଖାଯାଉଛି, ଯେଉଁଥିରେ କଲେକ୍ଟର ବି ସମ୍ପୃକ୍ତ, ମୁଖ୍ୟ ମନ୍ଦିର ପ୍ରଶାସକ ବି ସମ୍ପୃକ୍ତ, କାରଣ ସେଇମାନେ ହିଁ ଚଳାଉଛନ୍ତି। ଏଇଟା ପ୍ରଥମରୁ ଆଜି ପର୍ଯ୍ୟନ୍ତ ଦେଖିବେ। କଥା ହେଉଛି ମନ୍ଦିରର, ସେ ଯାହା କହୁଛନ୍ତି, ମଧ୍ୟ କହୁଥିଲେ ସେ କଥା, ମନ୍ଦିରର ଚାବି ଯଦି ହଜିଛି, ଯେତେବେଳେ ନିର୍ଦ୍ଦେଶ ଦେଲା ହାଇକୋର୍ଟ, ନିର୍ଦ୍ଦେଶ ଦେଲା, ଇଏ ହେଲା ଯେ ଖୋଲାଯିବ, ମନ୍ଦିର ଚାବି ଅଛି, ସେଇଟା ଜଣେଇଦେବା କଥା ହାଇକୋର୍ଟକୁ, ମନ୍ଦିରର ଚାବି ହଜିଛି। କିନ୍ତୁ ସେ କଥା ସେଠି ନ କହିକି ମନ୍ଦିର ଚାବି ହଜିଥିବା କଥା ସେ ମିଟିଂରେ କହିଲେ, ଯେଉଁ ମିଟିଂରେ କହିଲେ।
ଜିଲ୍ଲାପାଳ କହୁଛନ୍ତି ଯୋଉଦିନ ପ୍ରକୃତରେ ଭିତର ରତ୍ନଭଣ୍ଡାର ଖୋଲାଗଲା 4 ଏପ୍ରିଲରେ, ସେଇଦିନ ସକାଳ ହିଁ କୁଆଡ଼େ ଟ୍ରେଜେରୀ ଅଫିସରୁ ଇନଫର୍ମେସନ ହେଲା। ସେଦିନ ସିଏ ମଧ୍ୟ ସେଇଦିନ ହିଁ ସକାଳୁ ଜଣେଇଛନ୍ତି ମୁଖ୍ୟ ପ୍ରଶାସକଙ୍କୁ ଯେ ଚାବି ଟ୍ରେଜେରୀରେ ନାହିଁ ବୋଲି। ସେଇଦିନର ଘଟଣା ଯୋଉଦିନ ରତ୍ନଭଣ୍ଡାର ଖୋଲାଯିବାକୁ ଥିଲା।
ନାଇଁ, ଶୁଣନ୍ତୁ ଆଜ୍ଞା, ମୋର କଥା ହେଉଛି ଏ ଘଟଣା ଯେତେବେଳେ ଜାଳିଛି ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ହେଇଛି, ଉପରୁ ମଧ୍ୟ ହେଲାଣି, ଜିଲ୍ଲାପାଳ ସେ ପର୍ଯ୍ୟନ୍ତ କରୁଥିଲେ କ'ଣ? ସେଇଦିନ କ'ଣ ତାଙ୍କୁ ନିର୍ଦ୍ଦେଶ ଆସିଲା? ସିଏ କଥା
ଯେତେବେଳେ ତାଙ୍କୁ ଟ୍ରେଜେରୀ ଜଣେଇଲା, ଯେତେବେଳେ ଟ୍ରେଜେରୀ ଜଣେଇଲା ଯେ ଆମ ପାଖେ ଚାବି ନାହିଁ ବୋଲି।
କୋଉଦିନ ଜଣେଇଲା? କାହିଁକି ଆଗରୁ ତ ଏଇଟା ନିଷ୍ପତ୍ତି କେବେଠୁ ହେଲାଣି? ହାଇକୋର୍ଟ କେବେଠୁ ନିଷ୍ପତ୍ତି କଲାଣି ଏବଂ ନିଷ୍ପତ୍ତି ହେଇକି ଘୋଷଣା ମଧ୍ୟ ହେଲା, କମିଟି ମଧ୍ୟ ହେଲା।
ଜିଲ୍ଲାପାଳ କହୁଛନ୍ତି ଯେ ମତେ 2 ଏପ୍ରିଲରେ, ଅର୍ଥାତ୍ 2 ଦିନ ପୂର୍ବରୁ ହିଁ ତାଙ୍କ କଲେକ୍ଟର କହିଥିଲେ ଚାବି ଖୋଜିକି ଆଣ ଟ୍ରେଜେରୀ ଅଫିସରୁ।
କିଏ କହୁଛନ୍ତି?
ମୁଁ ଜିଲ୍ଲାପାଳ କହୁଛନ୍ତି।
ନାଇଁ, ଜିଲ୍ଲାପାଳ ଯେତେବେଳେ ଏଇ ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତି ସମ୍ପର୍କରେ ଜିଲ୍ଲାପାଳ ଜାଣିନଥିଲେ? ଜାଣିଥିଲେ।
ଆପଣ କହୁଛନ୍ତି ଚିଠି ବାଦ ଦାୟିତ୍ୱ ବି କିଛି ଅଛି।
ଦାୟୀ ଆଉ ସେ ପରା ତା ଦେହରେ ଇନଭଲ୍ଭ। ଆଉ ମୁଖ୍ୟ ମୋର କଥା ମନ୍ଦିର ମନ୍ଦିର ଯିଏ ଆମର ଟେମ୍ପଲ ଆଡମିନିଷ୍ଟ୍ରେଟର ଚିଫ, ମୁଖ୍ୟ ପ୍ରଶାସକ, ସିଏ ମଧ୍ୟ ଜାଣିଛନ୍ତି ଏଇ ଜିନିଷଟା।
ସେ ଡେପୁଟି ଚିଫ ଆଡମିନିଷ୍ଟ୍ରେଟର।
ମନ୍ଦିର ତ ଆମେ ଖୋଲିବାକୁ ଯିବା ଗୋଟେ ଜାଗାକୁ, ସେ ଘର ଚାବିଟା ପ୍ରଥମେ ଦେଖିବା ତ। ଯଦି ଚାବି ନାହିଁ, ଏ କଥା ଇମିଡ଼ିଏଟଲି ବା ଯଦି ସେଇଦିନ ବି ଜାଣିଲେ, ସେଇଦିନ ବି ହାଇକୋର୍ଟ ଜଣେଇବା କଥା ଥିଲା ଯେ ଏ ଚାବିଟା ମିଳୁନି, ତାହେଲେ ହାଇକୋର୍ଟରେ ବି ଅବମାନନା ହେଇନଥାନ୍ତା। ଏଇଟା ଗୋଟେ କଣ୍ଟେମ୍ପ୍ଟ କୋର୍ଟ ଭଳିଆ ହେଇଗଲା।
ଏବଂ ତାପରେ 2 ମାସ ଧରିକି ସରକାର ବି ଚୁପ୍ ବସିଗଲେ।
ଏବଂ ଚୁପ୍ ବସିକି ତାକୁ ସେଦିନ କହିଲା ପରେ ଦେଶବାସୀଙ୍କୁ, ରାଜ୍ୟବାସୀଙ୍କୁ ଜଣେଇଲେ କେତେବେଳେ? 2 ମାସ ପରେ।
ହଁ, ଯେତେବେଳେ କି 1 ଜୁନରୁ ଗଣମାଧ୍ୟମ ଏକ ଆହୁରି ଥରେ ଚଲେଇବା ଆରମ୍ଭ କଲା, ଓଟିଭିରେ ପ୍ରଥମେ ନେଇକି ବିବରଣୀକୁ ସାମ୍ନାକୁ ଆଣିଲୁ।
ଆସିଲା। ଏ ଘଟଣା ମଧ୍ୟ କାଲି ଘଟଣା ଦେଖନ୍ତୁ। କାଲି ଘଟଣା ମୁଖ୍ୟ ପ୍ରଶାସକ ବଦଳିଗଲେ, ବଦଳିଗଲା ପରେ କାଲି ମିଳୁଛି। କୋଉଠୁ ମିଳୁଛି ନା ରେକର୍ଡ ରୁମରୁ ମିଳୁଛି। ଆଚ୍ଛା, ସେମାନେ କହୁଛନ୍ତି ଯିଏ ଥିଲେ ମୁଖ୍ୟ ପ୍ରଶାସକ, ସିଏ ମଧ୍ୟ କଲେକ୍ଟରଙ୍କୁ କହିଥିଲେ ତମେ ଆଉ ଗୋଟେ କମିଟି କରି ଦେଖ। ସେ ଦିଟା ଟିମ୍ ହେଇଥିଲା ଏବଂ ଯୋଉ ଟିମ୍ ହେଇଥିଲା ରେକର୍ଡ ରୁମ୍ ଖୋଜିବାକୁ, ସେଇମାନେ ବାହାର କରିଛନ୍ତି ଏବଂ ସେଥିରେ ଏଡିଏମ୍ ବୋଲି ଲେଖା ହେଇଛି।
ତନ୍ନ ତନ୍ନ କରି ଖୋଜ।
85 କଥା ଯଦି ଲେଖା ହେଇଛି, କାଲି ବାହାର କରୁଛନ୍ତି, ସେ ଡୁପ୍ଲିକେଟ୍ କାହିଁ ଲେଖାଗଲା?
ଡୁପ୍ଲିକେଟ୍ ଲେଖିବା ମାନେ ଯେକୌଣସି ଲୋକ ଭାବିବ ଯେ ଅରିଜିନାଲଟା ହଜିଛି, ଅରିଜିନାଲଟା ନାହିଁ।
କିନ୍ତୁ ଆପଣ ଲାଗୁନି ଇଏ ଗୋଟେ ବଡ଼ ଦାୟିତ୍ୱହୀନ କଥା ଯେ ଏତେ ବର୍ଷ ହେଲାଣି ରତ୍ନଭଣ୍ଡାରର ଚାବି, ଭିତର ରତ୍ନଭଣ୍ଡାର ଚାବି କୋଉଠି ଅଛି କେହି ଖୋଜିଲେ ନାହିଁ?
କେହି ଖୋଜିଲେ ନାହିଁ।
ଯଦିଓ ଏ ନେଇକି ଶ୍ରୀମନ୍ଦିର ଟେମ୍ପଲ ରୁଲ୍ସରେ ଫିକ୍ସ ରେସ୍ପନ୍ସିବିଲିଟି ଅଛି ଯେ ପ୍ରକୃତରେ କାହା ପାଖେ ଚାବି ରହିବ, କିଭଳି ରହିବ, କୋଉ ଜାଗାରେ ରହିବ।
ଏକଦମ ପୁରା ନିୟମରେ ଲିପିବଦ୍ଧ ଅଛି। ସେଥିରେ ମୁଖ୍ୟ ମନ୍ଦିର ପ୍ରଶାସକ ଆ ଭିତରେ ଏତେ ଯାଇଛନ୍ତି, ସୁରେଶ ମହାପାତ୍ରଠୁ ଆରମ୍ଭ କରି ବଡ଼ ବଡ଼ ଲୋକମାନେ ଯାଇଛନ୍ତି, ସେମାନେ ବି ଖୋଜି ନାହାନ୍ତି। ଏବଂ ବର୍ତ୍ତମାନ ଦେଖନ୍ତୁ, କଲେକ୍ଟର ଯିଏ ରହୁଛନ୍ତି, ଯେଉଁମାନେ କଲେକ୍ଟର ସେଠି ରହିଛନ୍ତି, ସେ କଲେକ୍ଟର ମାନେ ଯାହାର ଗୋଟେ ମୁଖ୍ୟ ଦାୟିତ୍ୱ ସେଇଟା ମଧ୍ୟ ସିଏ ମଧ୍ୟ ଖୋଜି ନାହାନ୍ତି। ତା ମାନେ ଯୋଉଟା ଜଗନ୍ନାଥ ମନ୍ଦିର ଯୋଉ ଆଇନ ହେଇଛି, ଯୋଉ ନିୟମ ହେଇଛି, ଚଳିବା ପାଇଁ
ନିଜ ଦାୟିତ୍ୱ ଆଇନକୁ ସମସ୍ତେ ଭୁଲିଗଲେ। କିନ୍ତୁ ଏ ଭିତରେ ପ୍ରକୃତରେ ଯୋଉଭଳି ରବି ଦାସ ଯୋଉଭଳି ବାରମ୍ବାର ବିଭିନ୍ନ ପ୍ରକାରର ବୟାନ ଆସୁଛି, ଯାହା ସନ୍ଦେହକୁ ଅଧିକ ବଢଉଛି, ଲାଗୁଛି ଯେ କୋଉଠି ନା କିଛି ଲୁଚେଇବାକୁ କିଛି ଘଣ୍ଟ ଘୋଡ଼ି ଚେଷ୍ଟା କରାଯାଉଛି କି? ଡୁପ୍ଲିକେଟ୍ ଦ୍ୱନ୍ଦ୍ୱ ଯାହା ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରର ଚାବିକୁ ନେଇକି ବର୍ତ୍ତମାନ ଏ ପ୍ରସଙ୍ଗ ସାମ୍ନାକୁ ଆସୁଛି, ବିତର୍କ ଆଗକୁ ବଢେଇବା। କିନ୍ତୁ ଆଲୋଚନା ଆଗକୁ ବଢାଇବା ପୂର୍ବରୁ କିଛି ପ୍ରତିକ୍ରିୟା ଆପଣ ଦେଖିବାକୁ ଚାହିଁବୁ। ପୁରୀ ଜିଲ୍ଲାପାଳ ଏବଂ ଆଇନ ମନ୍ତ୍ରୀଙ୍କର ଉଭୟଙ୍କ କଥାରେ କେମିତି ତାଳମେଳ ନାହିଁ, ଯାହା ସନ୍ଦେହକୁ ଅଧିକ ବଢ଼ାଇଛି, ଆସନ୍ତୁ ଦେଖିବା।
4 ତାରିଖ ଦିନ ସକାଳେ ହିଁ ଆମେ ଚିଠି ପାଇଛୁ ଜିଲ୍ଲା ଟ୍ରେଜେରୀ ଅଫିସରରେ। ସେ ତାଙ୍କର ରେକର୍ଡ ସବୁ ଚେକ୍ କରିଥିଲେ। 1970 ମସିହାରୁ ତାଙ୍କର ଭ୍ୟାଲୁଏବଲ୍ ରେଜିଷ୍ଟର ହୁଏ, ସେଥିରୁ ସେ ଚେକ୍ କରିକି ଆମକୁ କହିଲେ ଯେ ଜିଲ୍ଲା ଟ୍ରେଜେରୀରେ ଚାବି ଜମା ହୋଇନାହିଁ। ସେଇ କଥା ହିଁ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ 4 ତାରିଖ ଦିନ ଜଣାଇଥିଲୁ ଯେ ଚାବି ଜମା ହେଇନାହିଁ।
ଆମର ଗୋଟେ ଚାବି ମିଳିଛି ଏବଂ ଯେଉଁ ଚାବି ମିଳିଛି ତାପରେ ଲିଖିତ ରହିଛି କି ଇଏ ହେଉଛି 1985 ମସିହାରେ ଖୋଲା ଯାଇଥିବା, ବ୍ୟବହାର ହେଇଥିବା ଭିତର ଭଣ୍ଡାରର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାରର ଚାବି।
ତ ଏ ହେଉଛି ପ୍ରତିକ୍ରିୟା। ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣଙ୍କୁ ଆଶା ଚାହିଁବି, କଲେକ୍ଟର କହୁଛନ୍ତି ଯେ 70 ମସିହାରୁ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ପାଖେ କୌଣସି ରେକର୍ଡ ନାହିଁ ଯେ ଚାବି ଟ୍ରେଜେରୀ ଥିଲା କି ନାହିଁ। କିନ୍ତୁ ଅନ୍ୟପଟେ ମନ୍ତ୍ରୀ କହୁଛନ୍ତି ଯେ ଚାବି ମିଳିଛି, ଡୁପ୍ଲିକେଟ୍ ଚାବି 85 ମସିହାରେ ପୁଣି ସେଇ ଚାବିରେ ଖୋଲା ଯାଇଥିଲା ଭିତର ରତ୍ନ ଭଣ୍ଡାର ବୋଲି ତାଙ୍କ ପାଖେ ତଥ୍ୟ ରହିଛି। କ'ଣ କହିବେ?
ଆପଣ ତ ନିଜେ ଦେଖାଉଛନ୍ତି, ଜନସାଧାରଣ ମଧ୍ୟ ଦେଖୁଛନ୍ତି। କଲେକ୍ଟର କ'ଣ କହୁଛନ୍ତି, ଜିଲ୍ଲାପାଳ କ'ଣ କହୁଛନ୍ତି, ମନ୍ତ୍ରୀ କେମିତି ଜାଣିଲେ ଇଏ ଚାବି 85 ମସିହାରେ ଖୋଲା ଯାଇଥିବା?
ଇଏ ସେଇ ଚାବି ବୋଲି,
ଇଏ ସେଇ ଚାବି ବୋଲି କହୁଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ କ୍ରିମିନାଲ କନସ୍ପିରେସି କରି ଡୁପ୍ଲିକେଟକୁ ଓରିଜିନାଲ କରିବା ପାଇଁ ସରକାର ଆକୁ ଚେଷ୍ଟା କରିଛନ୍ତି, ଇଏ ଅପଚେଷ୍ଟା କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ପ୍ରେମୀମାନଙ୍କୁ, ସାରା ବିଶ୍ୱର ହିନ୍ଦୁଙ୍କୁ ଯୋଉ ଧାମ ଇଏ ଜଗନ୍ନାଥ ଧାମ ଆମର ପରିଚୟ, ତାର ଶ୍ରଦ୍ଧାଳୁମାନଙ୍କୁ ଇଏ ଦୁଃଖିତ କରିଛନ୍ତି, ପ୍ରତାରଣା କରିଛନ୍ତି।
ଆପଣ କଣ ଲାଗୁଛି ପ୍ରକୃତରେ କିଛି ଗୋଟେ ଲୁଚେଇବାକୁ ଚେଷ୍ଟା ଚାଲିଛି?
ଆପଣ ଦେଖନ୍ତୁ କଣ ଲୁଚଉଛନ୍ତି ଏଥିରେ, କାହିଁକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଣୁଛୁ କାଠଗୋଡା ଭିତରକୁ? ଇଏ ଯେତେବେଳେ ଏ କମିଟିର ଜଣେ ସଦସ୍ୟ ଅଛନ୍ତି, ସିଏ ହେଉଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର, ସିଏ ବିଜୁ ଜନତା ଦଳର ନେତା,
ରାମକୃଷ୍ଣ ଦାସ ମହାପାତ୍ର,
ହଁ, ଓଏସ୍ଆଇସି ର ସିଏ ହେଉଛନ୍ତି ଅଧ୍ୟକ୍ଷ। କୋଉ ପରିସ୍ଥିତିରେ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ? ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ମୁଖ୍ୟମନ୍ତ୍ରୀ କାହିଁ ଡାକିଲେ?
ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଭେଟିଲେ ବୋଲି?
ସେଠୁ ବାହାରିଲେ, ଗଣମାଧ୍ୟମରେ ଆପଣମାନେ ଦେଖେଇଲେ।
ସଚିବାଳୟ ପତ୍ରିକା ଦେଇଥିଲେ, ସେ ଗଜପତିଙ୍କୁ କହିଥିଲେ।
ସିଏ କହିଲେ ଗଜପତିଙ୍କ ପାଖେ ଚାବି ହବ। ଏଇ ପ୍ରୋସିଡିଂ ମୁଁ ଆପଣଙ୍କୁ ଦେଖାଉଛି, 54 ଦିନ ପରେ ବାହାରିଛି। ଗଜପତି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି ଏବଂ ସେଇ ଯୋଉ କମିଟି ଯାଇଥିଲେ ସେଥିରେ ମଧ୍ୟ ସେ ରାମକୃଷ୍ଣ ଦାସ ମହାପାତ୍ର ଯାଇଥିଲେ, ଝାଡୁ ଲଗେଇ କୁଆଡେ ଓଡଣା ଇଏ ଅଳନ୍ଦୁ ଝାଡିଥିଲେ, ଏ ପ୍ରୋସିଡିଂରେ ଲେଖା ହେଇଛି। ଯେତେବେଳେ ଗଜପତି ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି, ଏ ପ୍ରୋସିଡିଂରେ ଲେଖା ହେଇଛି, ସେତେବେଳେ ସେ କହୁଛନ୍ତି ଯେ ଗଜପତିଙ୍କ ପାଖରେ ଚାବି ଅଛି। ଯୋଉ ଠାକୁର ରଜା, ଯୋଉ ରଥର ନନ୍ଦିଘୋଷ ଚାଲେ, ଏ ଜାତିର ନନ୍ଦିଘୋଷ ଚାଲେ ଛେରା ପହଁରାରେ, କୋଟି କୋଟି ଶ୍ରଦ୍ଧାଳୁ ତାଙ୍କୁ ସମ୍ମାନ ଦଉଥିଲା ବେଳେ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ବାହାରି, ତୃତୀୟ ମହଲାରୁ ବାହାରି କାହା ପ୍ରରୋଚନାରେ କହିଥିଲେ ଏ କଥା? ତେଣୁ ଗଜପତି ମଧ୍ୟ ବିଦେଶରେ ଥାଇ ତାର କ୍ଲାରିଫିକେସନ ଦେଇଛନ୍ତି। କୋଉଠୁ ତିନିଟା ତାଲା ଆସିଲା ପଡିଲା? ଏଥିରେ ଶ୍ରୀମନ୍ଦିର ଆଇନ ଅନୁସାରେ ଯୋଡ଼ିଏ ତାଲା ପଡିବ, ରହିବ, ଜଉ ମୁଦ ରହିବ।
ଡବଲ ଲକ୍ ବ୍ୟବସ୍ଥା କେବଳ ଅଛି,
ଇଏ କୋଉ ଦୃଷ୍ଟିରୁ ଦେଖିଲେ? ସେଇ ଦିନ କାହିଁ ତୁରନ୍ତ ପ୍ରକଟ ନ କଲେ? ସେଇ ଦିନ କାହିଁ ନ କଲେ? ଇଏ ତ ଫୌଜଦାରୀ ମାମଲା।
ଇଏ ହଉଛି ଆଜି କଲେକ୍ଟର କହୁଛନ୍ତି ତନ୍ନ ତନ୍ନ କରି ଖୋଜି 54 2 ମାସ 7 ଦିନ ପରେ।
ଠିକ ଅଛି, ଶ୍ରୀଯୁକ୍ତ ଆର୍ଯ୍ୟକାନ୍ତ, ଆପଣଙ୍କ
କାଲି ରାତିରେ କହିଲେ ଡୁପ୍ଲିକେଟ।
ଆର୍ଯ୍ୟକାନ୍ତ, ଆପଣଙ୍କୁ ଆସିବାକୁ ଚାହିଁବି।
ଆଜି ଲଫାପାରେ କଣ ଲେଖା ଅଛି ମୁଁ କାଲି କହିଛି।
ଯେହେତୁ
ଆଜି ଚାବି କେତେ ଅଛି କହୁନାହାନ୍ତି, କିନ୍ତୁ ମନ୍ତ୍ରୀ କହିଲେଣି ଓରିଜିନାଲ ଅଛି।
ନାଇଁ, କମିଶନ ଯେହେତୁ ଇନକ୍ୱାରି ବସିଛି ସେଥିପାଇଁ ଆଉ କମିଶନ ସିଲ୍ ଖୋଲିବ ବୋଲି ଜିଲ୍ଲାପାଳ କହୁଛନ୍ତି।
କମିଶନ କଣ ପାଇଁ କହିସାରିଲେଣି। ଆହୁରି ଆଶ୍ଚର୍ଯ୍ୟର କଥା, କମିଶନ ମଧ୍ୟ କହିଲେଣି, ସରକାର ଜୋର ଦେଇ କହୁଛନ୍ତି ଯେ 3 ମାସ ଭିତରେ ଆମେ ଆଣିବୁ। କମିଶନ ଆଜି ମଧ୍ୟ କହିଲେଣି 3 ମାସରୁ ଅଧିକା ସମୟ ଲାଗିବ।
ନା, କମିଶନ କହିଛନ୍ତି ଆମେ ଚେଷ୍ଟା କରିବୁ 3 ମାସରେ।
3 ମାସ କହିଛନ୍ତି, ଅଧିକା।
କିନ୍ତୁ ଆର୍ଯ୍ୟକାନ୍ତ, ଆପଣ ଆସିବାକୁ ଚାହିଁବି ଯେ ଆପଣଙ୍କୁ ଲାଗୁଛି ଯେ ଏ ଭିତରେ ଏକ ଷଡ଼ଯନ୍ତ୍ର କୋଉଠି ଥାଇପାରେ, ଯେହେତୁ ଚାପ ସୃଷ୍ଟି ହେଉଛି ବିରୋଧୀ ଦଳ ପକ୍ଷରୁ, ସରକାର କୋଉଠି ନା କୋଉଠି ଗୋଟେ ପ୍ରକାର ଏସ୍କେପ୍ ରୁଟ୍ ଖୋଜୁଛନ୍ତି, ଯୋଉଥିପାଇଁ ତାଳମେଳ ରହୁନି। କଲେକ୍ଟର ଗୋଟେ କଥା କହୁଛନ୍ତି, ଆଇନ ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସରକାର କୌଣସି ପ୍ରକାର ଏ ପ୍ରସଙ୍ଗକୁ ଟାଳିବାକୁ ଖସିବାକୁ ଚେଷ୍ଟା କରୁଛନ୍ତି, ଯୋଉଠି ନା ଯୋଉଠି ଝୁଣ୍ଟୁଛନ୍ତି, ଆପଣଙ୍କୁ ଲାଗୁଛି?
ଶ୍ରୀ ଜଗନ୍ନାଥ ଆମର ରାଷ୍ଟ୍ରୀୟ ଦେବତା। ଯେତେବେଳେ ଅସୁବିଧାଟିଏ ହେଉଛି, ଆପଣ ବ୍ରହ୍ମ ବିଭ୍ରାଟ କଥା କୁହନ୍ତୁ ବା କଲେକ୍ଟରଙ୍କୁ ଘୋଷଣା ଠେଲା ହଉ, ସେ କଥା ଉପରେ ଯେତେବେଳେ ସାରା ରାଜ୍ୟର ଜଗନ୍ନାଥ ପ୍ରେମୀମାନଙ୍କ ଭିତରେ ଏକ ଆଲୋଡ଼ନ ସୃଷ୍ଟି ହେଲା, ସେତେବେଳେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କମିଶନ ବସେଇଲେ, ସେ ହେଲା ଶ୍ରୀଯୁକ୍ତ ବିପି ଦାସ କମିଶନ। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ, ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କାହିଁକି ସେ କମିଶନକୁ ବନ୍ଦ କଲେ? ସେ ଯୋଉ ସଂସ୍କାର କମିଶନ ସାରା ଓଡ଼ିଶାରୁ 12,000, ସାରା ଓଡ଼ିଶାରୁ 12,000 ଆଫିଡେଭିଟ୍ ଆସିଥିଲା, ତାକୁ ବିଚାରକୁ ନ ନେଇ କଣ ପାଇଁ ସରକାର ତାହେଲେ କମିଶନ ବସେଇଥିଲେ?
କିନ୍ତୁ ଆଜି ଆଇନ ମନ୍ତ୍ରୀ କହୁଛନ୍ତି, ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ସତ କଥା, କିନ୍ତୁ ଏ କମିଶନ ଯେତେବେଳେ ରିପୋର୍ଟ ଦେବେ 3 ମାସ ପରେ ସବୁ ଦ୍ୱନ୍ଦ୍ୱ ଦୂର ହୋଇଯିବ।
କମିଶନ ବର୍ତ୍ତମାନ ଏଠି ପ୍ରଶ୍ନଟା ଆସୁଛି ଫୌଜଦାରୀ ମାମଲାର କଥା, ଏଠି କମିଶନର କିଛି କାମ ନାହିଁ। ପ୍ରଥମ କଥା ହଉଛି ଯୋଉଦିନ ଚାବି ହଜିଲା ବୋଲିକି କଲେକ୍ଟର ଜାଣିଲେ, ସେଦିନ କାହିଁକି ଫୌଜଦାରୀ ମାମଲା ଏଫଆଇଆର ଦେଲେ ନାହିଁ ଯେ ଆମ ଚାବି ହଜିଛି, ପୋଲିସ କି କହିଲେ ନାହିଁ? ଏଠି କମିଶନ କଣ ପୋଲିସ କାମ କରିବ କି? କମିଶନର ଦାୟିତ୍ୱ ହଉଛି ସେ ସମୀକ୍ଷା କରିବ, କିନ୍ତୁ ଏଠି ପୋଲିସର କାମ ହଉଛି ଯେ ମସିହାରୁ
ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ଫୌଜଦାରୀ ମାମଲା ରୁଜୁ ହେଇକି ତଦନ୍ତ ସେ ବାଟରେ ଆଗକୁ ବଢିବା ଦରକାର, କମିଶନ ଉପରେ ନିର୍ଭର କଲେ କିଛି ସାମ୍ନାକୁ ଆସିବ ନାହିଁ।
କମିଶନର ନ୍ୟାୟିକ ବ୍ୟବସ୍ଥାରେ ନ୍ୟାୟ ଦେଇପାରିବେନି, ସେ କେବଳ ସମୀକ୍ଷା କରିବେ, ସେ କେବଳ ପରାମର୍ଶ ଦେବେ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ this is a criminal ଏଠି କଲେକ୍ଟରଙ୍କ ବିରୁଦ୍ଧରେ, ତା ସହିତ ରାଜ୍ୟପାଳ ରଜା ମୁଣ୍ଡରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ।
Rajat Patihari. କିନ୍ତୁ କଂଗ୍ରେସ ମଧ୍ୟ ପ୍ରସଙ୍ଗକୁ ନେଇକି କେବଳ ବକ୍ତବ୍ୟ ଦେବା ଛଡ଼ା କଂଗ୍ରେସ କୌଣସି କାର୍ଯ୍ୟକ୍ରମ ହାତକୁ ନେଇନି, ଏକୁ ବି ରାଜ୍ୟବାସୀ ଦେଖୁଛନ୍ତି।
ଆରମ୍ଭରୁ ଆମର ଯୁବ କଂଗ୍ରେସ ପ୍ରଥମେ ଏଫଆଇଆର ଦେଇଛି ଶ୍ରୀ ଜଗନ୍ନାଥ ମନ୍ଦିର ଥାନାରେ।
କିନ୍ତୁ ତାପରେ ଆପଣ କାର୍ଯ୍ୟକ୍ରମ ବ୍ୟାପକ କଲେ ନାହିଁ।
କଂଗ୍ରେସ ଦଳର। ଆପଣ ଦେଖନ୍ତୁ, କାର୍ଯ୍ୟକ୍ରମ ସବୁବେଳେ ଜାହିର ରହିଛି।
କିନ୍ତୁ ତାପରେ ଆପଣ କାର୍ଯ୍ୟକ୍ରମ କିଛି ବ୍ୟାପକ କଲେ ନାହିଁ।
କଂଗ୍ରେସ ସବୁବେଳେ କୌଣସି ପରିସ୍ଥିତିରେ ଆଗାମୀ ଦିନରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଏ ସରକାର ଯୋଉ ଅନ୍ୟାୟ କରିଛି ତା ବିରୁଦ୍ଧରେ ଆମର କାର୍ଯ୍ୟକ୍ରମ ଜାହିର ରହିଛି।
ଆଗକୁ କଣ କରିବେ? କିନ୍ତୁ ରଜତ ପତିହାରୀ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କେବଳ କମିଶନଙ୍କ ଉପରେ ନିର୍ଭର କରାଯିବ ନା ଆପଣ କ'ଣ ଲାଗୁଛି ବର୍ତ୍ତମାନ ଯାହାକୁ ଡୁପ୍ଲିକେଟ୍ ଚାବି ବୋଲି କୁହାଯାଉଛି ତାକୁ ନେଇକି ପ୍ରକୃତରେ ପରୀକ୍ଷା କରିବା ଦରକାର କି, ରତ୍ନଭଣ୍ଡାର ଖୋଲାଯିବା ଦରକାର କି ଯେ ସେ ଚାବି ପ୍ରକୃତ ସେଇ ଚାବିରେ ଖୋଲୁଛି ନା ନାହିଁ, ସେ ସେଇ ଭିତର ରତ୍ନଭଣ୍ଡାରର ତାଲାର ଚାବି କି ନାହିଁ, କ'ଣ କହିବେ?
ଯେ ଦେଖନ୍ତୁ, ଯେହେତୁ ନ୍ୟାୟିକ ପ୍ରକ୍ରିୟା ବର୍ତ୍ତମାନ ନ୍ୟାୟିକ ଚାଲିଛି, ତେଣୁ ସେ ସଂକ୍ରାନ୍ତରେ ଯାହା କିଛି ନିର୍ଦ୍ଦେଶ ଦେବେ ମାନ୍ୟବର ତଦନ୍ତ କମିଶନ ହିଁ ଦେବେ। ତେଣୁ ବର୍ତ୍ତମାନ ଯେହେତୁ ରଥଯାତ୍ରାର ବ୍ୟବସ୍ଥା ଚାଲିଛି, ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହେଲାଣି, ତେଣୁ ଏକୁ ନିଶ୍ଚିତ ଭାବରେ ଆମର ଯିଏ ଅଛନ୍ତି ତଦନ୍ତ କମିଶନର ତାକୁ ଏ ଭେରିଫାଇ କରନ୍ତୁ ଏବଂ ଦେଖନ୍ତୁ ଏଇ ଯୋଉ ପ୍ରକାରର ଚାବି ମିଳିଛି ସେଟା ଠିକ କି ଭୁଲ। ତେଣୁ ଡୁପ୍ଲିକେଟ ଚାବି ଏଇ ଯୋଉ ଜିନିଷଟା ଓରିଜିନାଲ ଚାବି ଗଲା କୁଆଡେ? ଆମେ ଚାହୁଁଛୁ ଓରିଜିନାଲ ଚାବି। ତେଣୁ ଡୁପ୍ଲିକେଟ ଚାବି ଗଲା, ଡୁପ୍ଲିକେଟ ଚାବିଟା ମିଳିଛି, ଡୁପ୍ଲିକେଟ ଚାବି ଯଦି ମିଳିଛି ସେ କାହା ପ୍ରରୋଚନାରେ କୋଉ ମ୍ୟାନେଜିଂ କମିଟି ଡିସିସନ ଅନୁସାରେ ଡୁପ୍ଲିକେଟ ଚାବି ତିଆରି ହେଇଛି? ଡୁପ୍ଲିକେଟ ଚାବି ଯଦି ଗୋଟେ ପାର୍ସଲ ବାହାରିଲା, ଆଉ କେତେ ଗୁଡ଼ିଏ ଡୁପ୍ଲିକେଟ ଚାବି ଆଉ କାହା ପାଖରେ ଅଛି? ଆଉ କେତେ ଗୁଡ଼ିଏ ଡୁପ୍ଲିକେଟ ଚାବି ଆଉ କାହା କାହା ପାଖରେ ରହିଛି?
ଆପଣଙ୍କର ସନ୍ଦେହ ରହିଛି ଯେ ରତ୍ନଭଣ୍ଡାର ସୁରକ୍ଷିତ ଥିବ ଏ ଓରିଜିନାଲ ଡୁପ୍ଲିକେଟ ଚାବି ଭିତରେ, ଯଦିଓ ସରକାର 4 ଜୁନରେ କହୁଛନ୍ତି ଯେ ରତ୍ନଭଣ୍ଡାରର ସବୁ ଅଳଙ୍କାର ସବୁ କିଛି ସୁରକ୍ଷିତ ଅଛି।
ଶୁଣନ୍ତୁ, ଦେଖନ୍ତୁ କଣ ସୁରକ୍ଷିତ ଅଛି କଣ ନ ଅଛି, ସେଇଟା ଇନଭେଣ୍ଟ୍ରି ହଉ ଏବଂ ସେଇଟା ସାର୍ବଜନୀନ ହଉ। ସେଇଟା ଯେତେବେଳେ ମାନ୍ୟବର ହାଇକୋର୍ଟ ତଦନ୍ତ ପ୍ରକ୍ରିୟା ହାଇକୋର୍ଟ ଜଷ୍ଟିସ ଅଛନ୍ତି, ତେଣୁ ସେଇଟା ସାର୍ବଜନୀନ ହଉ। ଯୋଉ 1978
କିନ୍ତୁ ତା ପାଇଁ ସେ ତ ରବି ଦାସ ଆପଣଙ୍କୁ ତାହେଲେ ଆମକୁ ଏଇ 3 ମାସ ତାପରେ ଆହୁରି ପୁଣି ସମୟ ଗଡ଼ିବ, ଏ ଦ୍ୱନ୍ଦ୍ୱ ତାହେଲେ ଏବେ ଦୂର ହବ ନାହିଁ।
ଯଦି କମିଶନକୁ ନିର୍ଭର କରିବା ତାହେଲେ କେବେ ଯେ ପ୍ରକୃତରେ ଦ୍ୱନ୍ଦ୍ୱ ଦୂର ହେବ, ରହସ୍ୟ ଦୂର ହେବ, ତା କହିବା ମୁସ୍କିଲ।
ସେଇ ଶାସ୍ତ୍ର ଅଡ଼ୁଆକୁ ଏଡ଼େଇ ଦେବା ପାଇଁ, ଅଡ଼ୁଆକୁ ଏଡ଼େଇ ଦେବା ପାଇଁ ନ୍ୟାୟିକ କମିଶନ କରାହେଇଛି। କିଛି ଅଡ଼ୁଆର ସମାଧାନ ପାଇଁ ବା ଅପରାଧୀମାନଙ୍କୁ ଧରିବା ପାଇଁ ନ୍ୟାୟିକ କମିଶନ ହେଇନି ବୋଲି ମୁଁ ହେଇଛି ବୋଲି ଭାବିନି ମୁଁ।
କିନ୍ତୁ ଆଗକୁ ତ ରଥଯାତ୍ରା ଆସୁଛି, ରଥଯାତ୍ରା ଆସୁଛି, ମାନେ କେହି ରଥଯାତ୍ରା ବ୍ୟବସ୍ଥା ଛଡ଼ା ଅନ୍ୟ କିଛି କାମରେ ମୁଣ୍ଡ ଖେଳେଇବେ ନାହିଁ।
ଏବଂ ନ୍ୟାୟିକ କମିଶନଟି କରିଦିଆହେଇଛି, କିନ୍ତୁ ୱାନ୍ସ ନ୍ୟାୟିକ କମିଶନ ହେଇଗଲା ପରେ ନୋଟିଫାଇଡ୍ ହେଇଯାଇଛି, ଜଜ୍ ବସିଛନ୍ତି, ଆପଣ ତାକୁ ତ ଆଉ କିଛି କରିପାରିବେନି। କିନ୍ତୁ ଏଇଠି କଥା ହଉଛି,
କିନ୍ତୁ ଡୁପ୍ଲିକେଟ୍ ଚାବି ମିଳିଲା ଗତକାଲି, ଆପଣ ଲାଗୁଛି ରବି ଦାସ, ଡୁପ୍ଲିକେଟ୍ ଚାବି ମିଳିଲା ପରେ ଆପଣ ଲାଗୁଛି କି ଯେ ବର୍ତ୍ତମାନ କମିଶନର ଦାୟିତ୍ୱ ମଧ୍ୟ ରହିଛି ନା କମିଶନ ୱାଇଣ୍ଡ ଅପ୍ କରିଦେବା ଦରକାର ଥିଲା?
ଆଜି ପର୍ଯ୍ୟନ୍ତ ଦେଖିବେ ଯୋଉ ପ୍ରକାର ବ୍ୟବସ୍ଥା। ସେଇଟା ଆଗେନ୍ ସରକାର ଗଭର୍ଣ୍ଣମେଣ୍ଟକୁ ଡିସାଇଡ୍ କରିବ। ଗଭର୍ଣ୍ଣମେଣ୍ଟ ମଧ୍ୟ ଦାୟୀ ବନ୍ଦ କରିବନି, କାରଣ କଲେ ପୁଣି ବାଦ। ଦେଖନ୍ତୁ ଏଇ ଘଟଣାରେ ଦେଖନ୍ତୁ କିଏ କିଏ ଦାୟୀ ହେବା ଉଚିତ। କଲେକ୍ଟର ଯେଭଳି ଭାବରେ କାର୍ଯ୍ୟ କରିଛନ୍ତି, ଯେଭଳି ଭାବରେ ଭିନ୍ନ ଭିନ୍ନ କଥା କହିଛନ୍ତି, ମିଟିଂରେ ଗୋଟା କଥା କହୁଛନ୍ତି, ସେଠି ଗୋଟା କଥା କହୁଛନ୍ତି।
କଲେକ୍ଟର 70 ମସିହା କଥା କହିଲା ବେଳକୁ ମନ୍ତ୍ରୀ 85 ମସିହା କଥା କହୁଛନ୍ତି।
ମୁଖ୍ୟ ପ୍ରଶାସକ ଦେଖନ୍ତୁ, ସେ ମୁଖ୍ୟ ପ୍ରଶାସକ ତାଙ୍କୁ ବଦଳେଇଛନ୍ତି, ଏବଂ ଲ ଡିପାର୍ଟମେଣ୍ଟ, ରାଜ୍ୟ ସରକାର, ଇଏ ସମସ୍ତେ ଆ ଦେହରେ ଇଏ ଲ ଡିପାର୍ଟମେଣ୍ଟ କ'ଣ ମାନିଲାନି କି ଆମର ଗୋଟେ ଏଇ ଯୋଉଥିରେ କିଏ ମୋରାଲ ରେସ୍ପନ୍ସିବିଲିଟି କିଏ ନେବା ଉଚିତ? ମୋରାଲ ରେସ୍ପନ୍ସିବିଲିଟି ଲ ଡିପାର୍ଟମେଣ୍ଟ ନେବା ଉଚିତ। ନେଇଛନ୍ତି କି ସେମାନେ? ନେଉନାହାନ୍ତି। ଏବଂ ରାଜ୍ୟ ସରକାର ନେଉଛନ୍ତି ନା?
ଏ ଦାୟିତ୍ୱ ଖସାଖସି ଭିତରେ ପ୍ରକୃତରେ ଯେ ଏ ଦ୍ୱନ୍ଦ୍ୱ କେବେ ଦୂର ହେବ ଏବଂ ରହସ୍ୟ ଭିତରୁ ପର୍ଦ୍ଦା ଉଠିବ ତା ବର୍ତ୍ତମାନ କହିବା ଗୋଟେ ପ୍ରକାର ବଡ଼ ମୁସ୍କିଲ।
ବଡ଼ ବଡ଼ ମୁସ୍କିଲ। ଏବଂ ଏକଥା ନୁହେଁ, ଏକଥା ଯେ ଏଇ ଯୋଉ ବିଭ୍ରାନ୍ତି ସେମାନେ କରୁଛନ୍ତି, ସେ ବିଭ୍ରାନ୍ତି ପାଇଁକା ଆମେ କେତେ ଥର ସେଠି କମିଶନ ବସିଲାଣି, ବିପି ଦାସ କମିଶନ ବସିଲା, ଆମ ବସିଲା, ଆମ କହିଛି ସଙ୍ଗେ ବର୍ତ୍ତମାନ ସୁପ୍ରିମକୋର୍ଟ ବି ଆଉ ଗୋଟେ ବ୍ୟାପାରକୁ ଯାଇକି ମଧ୍ୟ ବି ନିର୍ଦ୍ଦେଶ ଦେଲାଣି। କଥା ହେଉଛି ଏଠି ଗୋଟେ କ୍ରମାଗତ ଭାବରେ ଜଗନ୍ନାଥଙ୍କୁ କେନ୍ଦ୍ର କରି ଯେଉଁଭଳି ବିଭ୍ରାନ୍ତି, କାହିଁକି କଥା ହେଉଛି ନା ଯେଉଁ ଆଇନ ଆମେ କରିଛେ, ଯେଉଁ ନିୟମ ଆମେ କରିଛେ 259ରୁ, ତାକୁ ଆମେ ପାଳନ କରୁନେ। କିଏ ପାଳନ କରିବା କଥା? କଲେକ୍ଟର ପାଳନ କରିବା, ମୁଖ୍ୟ ପ୍ରଶାସକ ପାଳନ କରିବା କଥା।
ତ ଏ ଚାବି ଦ୍ୱନ୍ଦ୍ୱ ଭିତରେ ନିୟମର ବି ଯୋଉ ଉଲ୍ଲଂଘନ ହେଇଛି, ଏଥିପାଇଁ ସରକାର ହିଁ ଦାୟୀ ରହିବେ। କିନ୍ତୁ କଥା ହେଉଛି ଯେ କାର୍ଯ୍ୟାନୁଷ୍ଠାନ ନବ କିଏ? ଯାହାଙ୍କ ବିରୁଦ୍ଧରେ ଏ ଅଭିଯୋଗ ଆସୁଛି ସେ କାର୍ଯ୍ୟାନୁଷ୍ଠାନ ନବାକୁ ସାହସ ଜୁଟାଇ ପାରିବେ ତ?
30 ବର୍ଷ
ଯେହେତୁ ଏ ନେଇକି ମାମଲା ମଧ୍ୟ କୋର୍ଟରେ ପହଞ୍ଚିଲାଣି ଏବଂ ଏ ନେଇକି ମଧ୍ୟ ଯେହେତୁ କୋର୍ଟରେ ମାମଲା ପହଞ୍ଚିଛି ଏବଂ କୋର୍ଟକୁ ମଧ୍ୟ ନିର୍ଦ୍ଦେଶ
ଯେଉଁମାନେ ଆଇନ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ
ଦେଖିବା କଥା ହେଉଛି ଯେ ପ୍ରକୃତରେ କୋର୍ଟକୁ ନିର୍ଦ୍ଦେଶ ପରେ କିଛି ଦ୍ୱନ୍ଦ୍ୱ ଦୂର ହେବ ନା ପ୍ରକୃତରେ କମିଶନଙ୍କର ଯୋଉ ରିପୋର୍ଟ ଆସିବ ଅପେକ୍ଷା କରାଯିବ?
କମିଶନ ଖାଲି
ଆଚ୍ଛା, ଧନ୍ୟବାଦ। ସମିତି ଥିଲା ରବି ଦାସ। ଆମର ଅପେକ୍ଷା ରହିବ ଯେ ପୁରା ସାରା ଓଡ଼ିଆ ଜାତି ପାଇଁ ଏଇ ପ୍ରକାର ଯୋଉ ବର୍ତ୍ତମାନ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ କିଭଳି ଦୂର ହେଉଛି ଏବଂ ଏଥିରେ ସରକାର ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନେବାକୁ ସାହସ ଜୁଟାଇ ପାରୁଛନ୍ତି। ଧନ୍ୟବାଦ ସମୀର ମହାନ୍ତି, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ଶ୍ରୀଯୁକ୍ତ ରଜତ ପ୍ରତିହାରୀ, ଶ୍ରୀଯୁକ୍ତ ରବି ଦାସ।